ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋରଦାର ହେଉଛି ରାଜନୈତିକ କାର୍ଯ୍ୟକ୍ରମ। ଆରମ୍ଭ ହୋଇଯାଇଛି ଶକ୍ତି ପ୍ରଦର୍ଶନ। ଆଗାମୀ 20 ତାରିଖରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ଗସ୍ତ କରି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେବେ। ସେପଟେ 19 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସି ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହେବେ। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଦୁଇ ପ୍ରମୁଖ ରାଜନୈତିକ ଦଳର ଶକ୍ତି ପ୍ରଦର୍ଶନ ବୋଲି ଚର୍ଚ୍ଚା ହେଉଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ପାୱାର ଶୋ, ବିଜେଡିକୁ ଟକ୍କର ଦେବ ବିଜେପି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋରଦାର ହେବ ରାଜନୈତିକ ଲଢ଼େଇ। ବିଜୁ ଜନତା ଦଳ ବନାମ ଭାରତୀୟ ଜନତା ପାର୍ଟି ମଧ୍ୟରେ ହେବାକୁ ଯାଉଛି ଶକ୍ତି ପ୍ରଦର୍ଶନ। ସରକାରୀ କାର୍ଯ୍ୟକ୍ରମ ହେଲେ ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ୁଛନ୍ତି ଏହି ଦୁଇ ପ୍ରମୁଖ ରାଜନୈତିକ ଦଳ।
ଆଗାମୀ 20 ତାରିଖରେ ମାଲକାନଗିରି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ପରିବର୍ଦ୍ଧିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀଙ୍କୁ ନୂଆ କାର୍ଡ ବାଣ୍ଟି ଯୋଜନାର ସୁଫଳ ବିଷୟରେ ଅବଗତ କରିବେ। ଖାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉନାହାନ୍ତି, ପୁରା ନବୀନଙ୍କ ଟିମ୍ ଅର୍ଥାତ୍ 7 ମନ୍ତ୍ରୀ 7 ବ୍ଲକରେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ।
ଆମର କର୍ତ୍ତବ୍ୟ ହେଲା ଲୋକଙ୍କର ବିଭିନ୍ନ ସମସ୍ୟା ସାଙ୍ଗରେ ସାମିଲ ହେବା, ବିଭିନ୍ନ ଲୋକ ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ ସେଥିପାଇଁ ଯତ୍ପରନାସ୍ତି ଚେଷ୍ଟା କରିବାଟା ହେଉଛି ଆମର ଦାୟିତ୍ୱ ଓ କର୍ତ୍ତବ୍ୟ।
ଆସନ୍ତା 19 ତାରିଖରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ତଥା କେନ୍ଦ୍ରର ପାୱାରଫୁଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଏମାନେ ବିଭିନ୍ନ ଅଞ୍ଚଳକୁ ଯାଇ ମାହୋଲ ପରଖିବେ।
ଧର୍ମେନ୍ଦ୍ର ପ୍ରଧାନ ଖୋର୍ଦ୍ଧା, କଟକ ଓ ପୁରୀ ଗସ୍ତ କରିବେ। ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ଖୋର୍ଦ୍ଧା, କଟକ, ନବରଙ୍ଗପୁର ଓ ବଲାଙ୍ଗୀର ଗସ୍ତ କରି ଲୋକମାନଙ୍କ ସହ ଆଲୋଚନା କରି ଜନ ଆଶୀର୍ବାଦ ଲୋଡ଼ିବେ। ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ବିଗୁଲ ବଜାଇ ମାହୋଲ ସୃଷ୍ଟି କରି ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ଜୋଶ ଭରିବ।
ଓଡ଼ିଶାର ବିକାଶ କେମିତି ହେବ, ବିଶେଷ କରିକି ଯେଉଁ ଅବହେଳିତ ଜିଲ୍ଲାଗୁଡ଼ିକ ଅଛି ମାଲକାନଗିରି ଭଳି, ସେଠି ବିକାଶ କେମିତି ହେବ ସେ କଥାକୁ ନ ଦେଖିକି ଖାଲି ଗସ୍ତ କରିଦେଲେ ଯଦି ଭାବୁଥିବେ ମୁଖ୍ୟମନ୍ତ୍ରୀ ସେଥିରେ ସବୁଯାକ ସଫଳ ହେଇଯିବେ ଏବଂ ଗସ୍ତ କରିକି ଗୋଟେ ରାଜକୀୟ ଥାଟରେ ସେଠି ଯାଇକି ଯଦି ସେ ଭାବୁଥିବେ ସେଥିରେ ପୁରାପୁରି ଭାବରେ ବିକାଶର ଜୟଯାତ୍ରା ଚାଲିବ, ସେଇଟା ଭୁଲ କଥା।
ଏ ତିନୋଟି ଯାକ ଡ୍ରାମା କରିବା ପାଇଁ ଓହ୍ଲେଇବେ 20 ତାରିଖରେ। ଯାହା ମୁଖ୍ୟମନ୍ତ୍ରୀ ନିର୍ବାଚନ ହେଲା ପରେ ତାଙ୍କ ଦେହଟା ଠିକ୍ ହେଇଯାଉଛି, ମୁଁ ଭାରି ଖୁସି ତାଙ୍କ ଉପରେ। ନିର୍ବାଚନଟା ମୁଣ୍ଡ ଉପରେ ହେବ ବୋଲି ସେ ବାହାରିବେ 20 ତାରିଖରେ ନବରଙ୍ଗପୁର। ଓ ବ୍ୟୁଟିଫୁଲ୍।
ଆସନ୍ତା ଫେବୃଆରୀ ମାସରେ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। ଏସବୁ ଭିତରେ ବିଜେଡି ଓ ବିଜେପି ଶକ୍ତି ପ୍ରଦର୍ଶନ କରି ମାହୋଲ ସୃଷ୍ଟି କରୁଛନ୍ତି। 2017 ପଞ୍ଚାୟତ ନିର୍ବାଚନରେ ଯେଉଁ ଜିଲ୍ଲାରେ ବିଜେଡି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା, ସେହି ଜିଲ୍ଲାରେ ଅଧିକ ଫୋକସ୍ କରିଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।